ଉତ୍ସବ ନଭେମ୍ବର 124ତମ ଉତ୍ସବ ନଭେମ୍ବର 21 ତାରିଖ ଦିନ ଅନୁଷ୍ଠିତ ହେବ। ସକାଳୁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ପୂଜା ଅର୍ଚ୍ଚନା କରାଯିବ। ଠିକ୍ 8ଟା ବେଳେ ଫଳ ବଣ୍ଟନ କରାଯିବ old town hospital, capital hospital ଏବଂ 8:30 ବେଳେ ବୃକ୍ଷରୋପଣ କରାଯିବ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏବଂ 10ଟା ବେଳେ PMG ଛକରେ ଏକ ମିଟିଂର ବ୍ୟବସ୍ଥା କରାଯାଇଛି। ଆମ ସ୍ଥାୟୀ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ, ଗଭର୍ଣ୍ଣର ଛତିଶଗଡ଼ ପ୍ରିଜାଇଡ୍ କରିବେ। ଆମ ରାଜ୍ୟପାଳ ଗଣେଶ ଲାଲଜୀ ମୁଖ୍ୟ ଅତିଥି, ମୁଖ୍ୟମନ୍ତ୍ରୀ ପାଇକ ଶୋଭାଯାତ୍ରା ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ, ଭାରତ ଶିକ୍ଷାମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ବକ୍ତା ହିସାବରେ ଏବଂ ସୁଲୋଚନା ଦାସ, ଶରତ ପଟ୍ଟନାୟକ, ଆମର ମେୟର ପିସି ସଭାପତି ଶରତ ପଟ୍ଟନାୟକ, ଆମର ବାଚସ୍ପତି ଅତିଥି ଭାବେ ଯୋଗ ଦେବେ। ବିଶ୍ୱଭୂଷଣ ହରିଚନ୍ଦନ ସଭାପତି ସ୍ଥାୟୀ, ଦ୍ୱିତୀୟ ରହିଲେ ସଂଗ୍ରାମ ପାଇକରା ଉପସଭାପତି, କି ଦାସ ତାଙ୍କ ନାଁ? ଅମିୟ ଦାସ ଉପସଭାପତି, ସନତ ମିଶ୍ର ଉପସଭାପତି, କେଦାରନାଥ ମହାପାତ୍ର ହେଲେ ଏଥର ଟ୍ରେଜରର କ୍ୟାସିୟର। 2023 ମହତାବ ଜୟନ୍ତୀକି ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ଭାବେ ନିବେଦନ କରୁଛୁ। ଧନ୍ୟବାଦ। 1817 ମସିହାରେ ଫାଷ୍ଟ ପାଇକ ବିଦ୍ରୋହ ବରୁଣେଇ ତଳେ, କରୁଣେଇ ପାହାଡ଼ ତଳେ ହେଇଥିଲା। ତାକୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲାବେଳେ ନବୀନ ବାବୁଙ୍କ ଉପସ୍ଥିତିରେ ପ୍ରମାଣ ସେ କରିଥିଲେ। ଫାଷ୍ଟ ପାଇକ ବିଦ୍ରୋହ ଖୋର୍ଦ୍ଧାରେ 1817ରେ ହେଇଥିଲା। ଆମେ ଦାବି, ଭାରତ ସରକାର ତୁରନ୍ତ ପ୍ରଥମ ପାଇକ ବିଦ୍ରୋହ ବରୁଣେଇ କରୁଣେଇ ତଳେ ଖୋର୍ଦ୍ଧାରେ ହେଇଛି, ଆମର ଡିମାଣ୍ଡ ରହିବ ପ୍ରଥମ ଦାବି।